ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଅନୁଭବ କରିଥିବେ କି ଆପଣ ଯେତେବେଳେ ଅଧିକା ସମୟ ଚୁପ୍ ହେଇକି ରହୁଛନ୍ତି କିମ୍ବା ପିଆଜ ରସୁଣ ଏହି ପ୍ରକାର ଖାଦ୍ୟ ଖାଉଛନ୍ତି, ଆପଣଙ୍କ ପାଟିରୁ ବହୁତ ଜୋରେ ଗନ୍ଧ ବାହାରିଥାଏ। ଏହି ଗନ୍ଧରୁ ଆପଣଙ୍କୁ ତ ଲଜ୍ଜା ଲାଗିଥାଏ, ତା ସହିତ ଆପଣଙ୍କୁ ଇଚ୍ଛା ହୋଇନଥାଏ କାହା ସହିତ ଯାଇ କଥା ହେବା ପାଇଁକି। କେବଳ ଲଙ୍କା, କେବଳ ପିଆଜ ରସୁଣ ଖାଇବା କିମ୍ବା ପାଟିଟାକୁ ଅଧିକା ସମୟ ଚୁପ୍ କରି ବସିବା ପାଟିର ଗନ୍ଧ ହେବାର ମୁଖ୍ୟ କାରଣ ହୋଇନଥାଏ। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଜାଣିବା କି ପାଟିରୁ ଯେଉଁ ଗନ୍ଧ ହେଉଛି ସେଇଟା କ'ଣ ପାଇଁ ହୋଇଥାଏ ଏବଂ ତାକୁ ଭଲ କରିବା ପାଇଁ କ'ଣ ସବୁ ସାଧାରଣ କିମ୍ବା ସହଜ ଟିପ୍ସ ଅଛି, ଯାହାକୁ ଯଦି ଆପଣ ନିୟମିତ ଭାବରେ ଫଲୋ କରୁଛନ୍ତି ତାହେଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତ ଚାଲନ୍ତୁ ଜାଣିନେବା କି ପାଟିର ଦୁର୍ଗନ୍ଧ ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ହେଉଛି ଯାହା ଆପଣ ଖାଦ୍ୟ ଖାଉଛନ୍ତି। ଆପଣ ଯେତେବେଳେ ଅଧିକା ମାତ୍ରାରେ ଫାଷ୍ଟ ଫୁଡ଼୍ କିମ୍ବା ଫ୍ରାଏଡ଼୍ ଜିନିଷ, ତେଲ ଛଣା ଜିନିଷ, ମସଲାଯୁକ୍ତ ଖାଦ୍ୟ, ନହେଲେ ଆପଣ ଯଦି ଅଧିକାରୁ ଅଧିକା ମିଠାଯୁକ୍ତ ଖାଦ୍ୟ ଖାଉଛନ୍ତି, ଏସବୁ ଜିନିଷରୁ ଆପଣ ପାଟିର ଦୁର୍ଗନ୍ଧ ଆସିଥାଏ। ମଇଦାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ପାଟିରେ ଛୋଟ ଛୋଟ ଖଣ୍ଡ ହୋଇକି ମଇଦା ତକ ଲାଗିଥାଏ କିମ୍ବା ଆପଣ ଯାହା ଖାଇଥାନ୍ତି ସେଇଟା ଲାଗିଥାଏ, ସେଇଟା ଜଲ୍ଦି ଛାଡ଼େ ନାହିଁ, ଯେଉଁପାଇଁକି ଆପଣଙ୍କ ପାଟି ଭିତରେ ବ୍ୟାକ୍ଟେରିଆ ବଢ଼ିବାକୁ ଲାଗିଥାଏ ଏବଂ ଏହି ବ୍ୟାକ୍ଟେରିଆ ବଢ଼ିବା ଦ୍ୱାରା ଆପଣଙ୍କ ଦାନ୍ତ ନଷ୍ଟ ହୋଇଥାଏ ଏବଂ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଗୁଡ଼ାଖୁ ଖାଉଛନ୍ତି, ଗୁଡ଼ାଖୁ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ପାଟିରେ ଧୀରେ ଧୀରେ ବ୍ୟାକ୍ଟେରିଆ ହୋଇଥାଏ ଏବଂ ଏହି ବ୍ୟାକ୍ଟେରିଆ ପରେ ଗୋଟେ ଗମ୍ଭୀର ରୋଗ, ଯାହାକୁ ଆମେ କର୍କଟ ରୋଗ ବୋଲି କହୁଛେ, ପାଟିର କର୍କଟ ରୋଗକୁ ପରିଣତ ହୋଇଥାଏ। ସେଥିପାଇଁ କି ଗୁଡ଼ାକୁ ଖାଇଲେ ମଧ୍ୟ ଆପଣଙ୍କର ପାଟିର ଦୁର୍ଗନ୍ଧ ହୋଇଥାଏ। ତା ସହିତ ଆପଣ ଯଦି ନିଜ ପାଟିର ଦାନ୍ତର ସ୍ୱାସ୍ଥ୍ୟ ଯତ୍ନ ନେଉନାହାନ୍ତି, ଯେପରି ଆପଣ ଠିକ୍ ଭାବରେ ଦାନ୍ତ ଘଷୁନାହାନ୍ତି, ଜିଭ ଛେଲୁନାହାନ୍ତି, ଏଇସବୁ ଜିନିଷ ଠିକ୍ ଭାବରେ ନ କଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ହୋଇଥାଏ। ତା ସହିତ ଆପଣଙ୍କ ମୁହଁରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଇଥିବ, ସେଇ କାରଣରୁ ମଧ୍ୟ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଏବଂ ବହୁତ ଲୋକ ଯେଉଁମାନେ କଫି ପିଉଛନ୍ତି, କଫି ତ ସେମାନଙ୍କୁ ଦିନଯାକ ବହୁତ ଆକ୍ଟିଭ୍ ରଖିଥାଏ, କିନ୍ତୁ ଏଇ ଆକ୍ଟିଭନେସ୍ ଆପଣଙ୍କର ପାଟିର ଦୁର୍ଗନ୍ଧ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ତା ସହିତ ଯେଉଁମାନେ ଅଧିକା ମଦ ପିଉଛନ୍ତି, ତାଙ୍କର ମଧ୍ୟ ପାଟିରୁ ମଦ ଗନ୍ଧ ବାହାରିଥାଏ, ଯେଉଁପାଇଁକି ସେମାନେ ବେଶୀ ଆକ୍ଟିଭ୍ ହେଇପାରିନଥାନ୍ତି, ସେମାନେ ବେଶୀ କାହା ସହିତ ମିଶିବାକୁ ଇଚ୍ଛା ମଧ୍ୟ କରିନଥାନ୍ତି। ପାଟିର ଦୁର୍ଗନ୍ଧ ପାଇଁକି ତାଙ୍କ ସହିତ ଲୋକ କମ୍ ମିଶନ୍ତି ଏବଂ ସେମାନେ ଯଦି କାହା ସହିତ ମିଶିବାକୁ ଯାଆନ୍ତି, ସେମାନଙ୍କଠୁ ଲୋକ ଦୂରେଇ ଯାଇଥାନ୍ତି। ତା ସହିତ ଆପଣଙ୍କ ପାଟି ଯଦି ଅଧିକା ଶୁଖି ଯାଉଥିବ, ଯେପରି ରାତି ଶୋଇବା ସମୟରେ ଯଦି ଆପଣ ପାଟି ଖୋଲିକି ଶୋଉଛନ୍ତି, ଆପଣଙ୍କ ପାଟିରୁ ଲାଳ ବାହାରି ଯାଉଛି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିଥାଏ ଏବଂ ଆପଣଙ୍କ ଖାଦ୍ୟପେୟକୁ ନେଇକି ଆପଣଙ୍କର ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଯେମିତି ଆମେ ପ୍ରଥମରୁ କହିଲୁ କି ଆପଣ ଯଦି ଅଧିକା ପିଆଜ ରସୁଣ ଖାଇବେ, ତାହେଲେ ସେଥିପାଇଁକି ଆପଣଙ୍କର ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଏବଂ ଯେଉଁମାନଙ୍କର ବେକରେ ଟନସିଲ୍ସ ହୋଇଥାଏ, ସେଇ ପାଇଁକି ମଧ୍ୟ ଆପଣଙ୍କର ପାଟିରୁ ଗନ୍ଧ ବାହାରିଥାଏ। ଏବଂ ଯେଉଁମାନଙ୍କର ସାଇନସ୍ କିମ୍ବା ଆପଣମାନଙ୍କର ଯଦି ଅଧିକାରୁ ଅଧିକା ଥଣ୍ଡା, କାଶ, କଫ ପରି ସମସ୍ୟା ଦେଖାଯାଉଛି, ସେଇ ପାଇଁ ଆପଣଙ୍କର ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଏବଂ ଯେଉଁମାନଙ୍କର ପେଟଜନିତ ସମସ୍ୟା ଅଛି, ପାକସ୍ଥଳୀ ଠିକ୍ ଭାବରେ କାମ ନ କରୁଛି, ହଜମ ଠିକ୍ ଭାବରେ ନ ହେଉଛି, ଛାତିରେ ଯନ୍ତ୍ରଣା ହେଉଛି, ଆପଣଙ୍କ ଫୁସଫୁସ ଧୀରେ ଧୀରେ କମଜୋର ହେବାକୁ ଲାଗୁଛି, ଆପଣଙ୍କ ଫୁସଫୁସରେ ବହୁତ ମାତ୍ରାରେ କଫ ଜମା ହୋଇକି ରହୁଛି, ତା ସହିତ ଯେଉଁମାନଙ୍କର କୋଷ୍ଠକାଠିନ୍ୟର ସମସ୍ୟା ହେଉଛି, ସେଇମାନଙ୍କର ପାଟିରେ ଦୁର୍ଗନ୍ଧ ଦେଖାଯାଇଥାଏ। ଆପଣଙ୍କର ଯଦି ଏଇ ଭିତରୁ କୌଣସି କାରଣରୁ ପାଟିରୁ ଦୁର୍ଗନ୍ଧ ଅଛି, ତାହେଲେ ଏବେ ଆମେ ଯାହା ବି ଟିପ୍ସ କହିବୁ, ତାକୁ ଯଦି ଆପଣ ନିୟମିତ ଭାବରେ ଫଲୋ କରିବେ କିମ୍ବା କରିବେ, ତାହେଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତ ଚାଲନ୍ତୁ ଜାଣିନେବା କି କ'ଣ ସବୁ ଟିପ୍ସ ଅଛି। ଆମେ ଆଜି ଆପଣଙ୍କୁ 9ଟା ଟିପ୍ସ କହିବୁ। ଏଇ 9ଟା ଟିପ୍ସକୁ ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଖୁବ୍ ଶୀଘ୍ର ଗୋଟେ ଦୁଇ ଦିନ ଭିତରେ କିପରି ପାଟିର ଗନ୍ଧର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ତ ପ୍ରଥମରେ ହେଉଛି, ଆପଣ ଯଦି ଚିନିଯୁକ୍ତ ଖାଦ୍ୟ ଖାଉଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ଯେପରି ଆପଣ ଯଦି ମିଠା, ପେଷ୍ଟ୍ରି, କେକ୍, ନହେଲେ ଆପଣ ଯଦି ପେଟିସ୍।
ତା ସହିତ ଆପଣ ଯଦି ଅଧିକା ପିଜ୍ଜା, ବର୍ଗର ଏଇଗୁଡ଼ା ସବୁ ଖାଉଛନ୍ତି, ତାହେଲେ ଏସବୁ ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତୁ। ଏସବୁ ଖାଦ୍ୟ ଖାଇବା ଛାଡ଼ିବା ଦ୍ୱାରା ଆପଣଙ୍କ ପାଟି ଭିତରେ ଯେଉଁ ବ୍ୟାକ୍ଟେରିଆ ଫର୍ମେସନ୍ ହେବାର ଚାନ୍ସେସ୍ କିମ୍ବା ସମ୍ଭାବନା ଅଧିକା ଥାଏ, ସେଇଟା କମ୍ ହୋଇଯାଇଥାଏ। ସେଥିପାଇଁକି ଆପଣଙ୍କର ପାଟିରେ ବ୍ୟାକ୍ଟେରିଆ ଫର୍ମ ହୋଇପାରିନଥାଏ, ତିଆରି ହୋଇପାରିନଥାଏ, ଯେଉଁପାଇଁକି ଆପଣଙ୍କର ପାଟିର ଦୁର୍ଗନ୍ଧ ହୋଇନଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ପାଟିରୁ ଯଦି ଦୁର୍ଗନ୍ଧ ବାହାରୁଛି, ଆପଣ ଯେତେବେଳେ ବି ଖାଇସାରିବେ, ତୁରନ୍ତ ଗୋଟିଏ କିମ୍ବା ଦୁଇଟା ଲବଙ୍ଗ ପାଟିରେ ପକାଇଦେବେ। ଲବଙ୍ଗ ହେଉ, ଗୁଜୁରାତି ହେଉ, ପାଟିରେ ପକାଇଦେବେ। ହେଲେ ପାଟିର ଦୁର୍ଗନ୍ଧ ଯାହା ବି ଥିବ, ସେଇ ଯେଉଁ ଲବଙ୍ଗ ନହେଲେ ଗୁଜୁରାତି ଆପଣ ଖାଉଛନ୍ତି, ସେଇଗୁଡ଼ା ସେ ଗନ୍ଧ ଗୁଡ଼ାକୁ ଟାଣିଦେବ ଏବଂ ଆପଣଙ୍କ ପାଟିର ଗନ୍ଧକୁ ଦୂର କରିଦେବ। ଆପଣ ଯାହା ସହିତ କଥା ହେବେ, ତାଙ୍କୁ କେବଳ ଲବଙ୍ଗ ନହେଲେ ଗୁଜୁରାତିର ସ୍ମେଲ୍ ଆସିବ, ଯେଉଁପାଇଁକି ଆପଣଙ୍କୁ କେବେ ହେଲେ ଲଜ୍ଜା ଫିଲ୍ ହେବନି କି ଆପଣଙ୍କ ପାଟି ଗନ୍ଧ ହେଉଛି। ତୃତୀୟ ଜିନିଷ ହେଉଛି, ଆପଣ ଯଦି ପୋଦିନା ପତ୍ରର 2ଟା କିମ୍ବା 3ଟା ପତ୍ରକୁ ଚୋବାଉଛନ୍ତି, 2 3ଟା ପତ୍ର ପୋଦିନା ପତ୍ରର ଚୋବାଇବା ଦ୍ୱାରା ମଧ୍ୟ ଆପଣଙ୍କ ପାଟି ଯଦି ଦୁର୍ଗନ୍ଧ ହେଉଥିବ, ସିଏ ଦୂର ହୋଇଥାଏ। ତା ସହିତ ଦିନଯାକ ଭିତରେ ଯଦି 2 3 ଥର ଆପଣ ମେଥିକୁ ଭଲ ଭାବରେ ସିଝାଇକି ତା ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ପାଟିର ଯେଉଁ ଦୁର୍ଗନ୍ଧ ଅଛି, ସିଏ ଦୂର ହୋଇଯିବ। ତା ସହିତ ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ହେଲେ ଆପଣଙ୍କ ପେଟରେ ଯେଉଁ ଆସିଡ଼ ତିଆରି ହେଉଥିବ, ସେଇ ଆସିଡ଼ ପାଇଁକି ମଧ୍ୟ ଆପଣଙ୍କ ପାଟିର ଦୁର୍ଗନ୍ଧ ଆସିଥାଏ। ସେ ଆସିଡ଼କୁ ଯେତେ ଆପଣ କଣ୍ଟ୍ରୋଲ କରି ରଖିବେ, ଆପଣ ଯେତେ କମ୍ କରି ରଖିବେ, ଆପଣଙ୍କ ପାଟିର ଦୁର୍ଗନ୍ଧ ଦୂରେଇ ଯିବ। ସେଥିପାଇଁକି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ପ୍ରଚୁର ମାତ୍ରାରେ ପାଣି ପିଇବାକୁ। 4-5 ଲିଟର ପାଣି ପିଇଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଏବଂ ଆପଣ ଯଦି ଅଧିକା ପାଣି ପିଇବେ, ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହୋଇଥାଏ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଦେଖାଯାଇନଥାଏ। କୋଷ୍ଠକାଠିନ୍ୟର ସମସ୍ୟା ନ ଦେଖା ଦେବା ଦ୍ୱାରା ଆପଣଙ୍କର ପାଟିରେ ଯେଉଁ ଦୁର୍ଗନ୍ଧ ହେଉଛି, ସେଇଟା ଦୂର ହୋଇଯିବ। ତା ସହିତ ଆପଣ 2 ଥର ସକାଳେ ଏବଂ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଦାନ୍ତ ଘଷନ୍ତୁ। ଦାନ୍ତ ଘଷିବା ଦ୍ୱାରା ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କର ପାଟିରେ ଯେଉଁ ବ୍ୟାକ୍ଟେରିଆ ହେବାର ଚାନ୍ସେସ୍ ବଢ଼ିଥାଏ, ସେଇଟା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ତା ସହିତ ଆପଣ ଖାଦ୍ୟ ଖାଇସାରିଲା ପରେ ଯଦି ଆପଣ ଗୋଟେ କପ୍ ପ୍ରୋବାୟୋଟିକ୍ କିମ୍ବା ଦହି ଖାଉଛନ୍ତି କିମ୍ବା ଆପଣ ଘୋଳ ଦହି ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ପାଟିର ଯେଉଁ ଦୁର୍ଗନ୍ଧ ହେଉଛି, ତାକୁ ଦୂର କରିଦେଏ। ଏବଂ ତା ସହିତ ଆପଣ ଦିନଯାକ ଭିତରେ ଯଦି 1ରୁ 2 କପ୍ ଆପଣ ଫାଇବର ଥିବା ଖାଦ୍ୟ ଖାଉଛନ୍ତି, ଯେପରି ଆପଣ ଯଦି ଓଟ୍ସ, ଦଲିଆ ଏହି ପ୍ରକାର ଖାଦ୍ୟ କିମ୍ବା ଆପଣ ଅଧିକରୁ ଅଧିକା ମାତ୍ରାରେ ଫଳ ଓ କଞ୍ଚା ପରିବା ଖାଇବେ, ତାହେଲେ ସେଥିରେ ଆପଣଙ୍କୁ ଫାଇବର ବହୁତ ମାତ୍ରାରେ ମିଳିଥାଏ। ସିଏ ଆପଣଙ୍କର ପାଟିର ଦୁର୍ଗନ୍ଧକୁ ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ତା ସହିତ ଆପଣ ବେକିଂ ସୋଡ଼ା ମଧ୍ୟ ବ୍ୟବହାର କରିପାରିବେ। ଆପଣ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ାକୁ ପାଣିରେ ଗୋଳେଇକି ଯଦି କୁଳୁକୁଚା କରୁଛନ୍ତି, ତାହେଲେ ସିଏ ଆପଣଙ୍କର ପାଟିରେ ଯେଉଁ ବ୍ୟାକ୍ଟେରିଆ ଥିବ, ତାକୁ ମାରି ଦେଇଥାଏ ଏବଂ ଆପଣଙ୍କର ପାଟିର ଦୁର୍ଗନ୍ଧକୁ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ପାଟିରୁ ଯଦି ଦୁର୍ଗନ୍ଧ ବାହାରୁଛି, ତାହେଲେ ତାକୁ କିପରି ଆପଣ ଭଲ କରିପାରିବେ କିମ୍ବା ତାକୁ ଭଲ କରିବା ପାଇଁ କ'ଣ ସବୁ ସରଳ ଟିପ୍ସ ଅଛି, ଯାହାକୁ ଆପଣ ଫଲୋ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଆପଣ ଏହିସବୁ ଟିପ୍ସ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।